ଜାତୀୟ ରାଜନୀତିରେ ବଡ଼ ଧରଣର ହଲଚଲ। ଆମ୍ ଆଦମୀ ପାର୍ଟିର ଯୁବ ଚେହେରା ତଥା ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆପ୍ ସହ ଦୀର୍ଘ ଦିନର ସମ୍ପର୍କ ତୁଟାଇ ଶେଷରେ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି ରାଘବ ଚଢା। କେବଳ ସେତିକି ନୁହେଁ, ତାଙ୍କ ସହିତ ଅନ୍ୟ 6 ଜଣ ସାଂସଦ ମଧ୍ୟ ବିଜେପିର ହାତ ଧରିଛନ୍ତି। ଦେଖିବା ଏହି ରିପୋର୍ଟ। ଭୁଷୁଡ଼ିଗଲା ଆପ୍ର ରାଜ୍ୟନୀତି। 2/3 ରାଜ୍ୟସଭା ସାଂସଦ ଛାଡ଼ିଲେ ଆପ୍। ପଞ୍ଜାବ ନିର୍ବାଚନ ପୂର୍ବରୁ 7 ସାଂସଦ ବିଜେପିରେ ବିଲୟ। ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା, ସଂସଦରୁ ସଡ଼କ ସବୁଠି ଗୋଟିଏ ନାଁ ହଟ୍ ଟପିକ୍ରେ ଥିଲା, ରାଘବ ଚଢା। ଗତ କିଛି ମାସ ଧରି ତାଙ୍କର ହାବଭାବ, ବୟାନବାଜି ଏବଂ ବଡି ଲାଙ୍ଗୁଏଜ କିଛି ଠିକ୍ଠାକ୍ ଲାଗୁନଥିଲା। ସେଥିପାଇଁ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ହେଉଥିଲା, ରାଘବ ଚଢା କୁଆଡ଼େ ଗେରୁଆ ହେବେ। ସେହି ସମୟ ଆସିଲା, ରାଘବ ଚଢା ଅସନ୍ତୋଷ ଝାଡ଼ି ଆମ୍ ଆଦମୀ ପାର୍ଟି ଛାଡ଼ିଲେ। କେବଳ ଦଳ ଛାଡ଼ିଲେନି, ନିଜକୁ ପଦ୍ମ ପୋଖରୀରେ ବୁଡ଼ାଇ ଦେଲେ।
पार्टी देश के लिए नहीं, देश के हित के लिए नहीं, बल्कि अपने पर्सनल फायदे के लिए काम कर रही है। आप में से कई लोग पिछले कुछ सालों से मुझे ये कह भी रहे थे और मैं पर्सनली पिछले कुछ सालों से ये महसूस कर रहा था that I am the right man in the wrong party. I repeat, I am the right man in the wrong party. इसलिए आज हम ये अनाउंस करते हैं, मैं ये अनाउंस करता हूं कि मैं आम आदमी पार्टी से दूर जा रहा हूं और जनता के पास जा रहा हूं। Exercise the provisions of the Constitution of India and merge ourselves with the BJP. हम बीजेपी में विलय करते हैं।
କେବଳ ରାଘବ ଚଢା ନୁହନ୍ତି, ଆମ୍ ଆଦମୀ ପାର୍ଟିର 2/3 ରାଜ୍ୟସଭା ସଦସ୍ୟ ଅର୍ଥାତ୍ 10 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ନିର୍ବାଚନ ସମୟରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ଚର୍ଚ୍ଚିତ ନେତ୍ରୀ ସ୍ୱାତି ମାଲିୱାଲ ବି 7 ଜଣିଆ ତାଲିକାରେ ଅଛନ୍ତି। ଏହା ବ୍ୟତୀତ କ୍ରିକେଟର ହରଭଜନ ସିଂ, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ରାଜେନ୍ଦ୍ର ଗୁପ୍ତା ଏବଂ ବିକ୍ରମଜିତ ସାହନି ମଧ୍ୟ ଆପ୍ ଛାଡ଼ିଛନ୍ତି। ଅନ୍ୟପଟେ 7 ଜଣ ସାଂସଦ ଆପ୍ ଛାଡ଼ିବା ପରେ କଡ଼ା ପ୍ରତିକ୍ରିୟା ରଖିଛି ଆମ୍ ଆଦମୀ ପାର୍ଟି।
आम आदमी पार्टी के राज्यसभा के 7 सांसद तोड़कर भारतीय जनता पार्टी में शामिल किया। ये सातों नाम पंजाब की जनता को याद रखना चाहिए। ये सातों नाम पंजाब के साथ गद्दारी करने वाले जो ये लोग हैं, पंजाब के लोग इनको कभी माफ नहीं करेंगे।
ਕਿ ਸਾਡੇ ਰਾਜ ਸਭਾ ਦੇ ਕੁਝ ਮੈਂਬਰਾਂ ਨੂੰ ਉਹਨਾਂ ਨੇ ਆਪਣੇ ਵੱਲ ਬੁਲਾ ਲਿਆ। ਉਹੀ ਵਾਸ਼ਿੰਗ ਮਸ਼ੀਨ ਜਿਹੜੀ ਸ਼ਰਦ ਪਵਾਰ ਹੋਰਾਂ ਦੀ ਪਾਰਟੀ ਤੇ ਚੱਲਦੀ ਹੈ, ਜਿਹੜੀ ਊਧਵ ਠਾਕਰੇ ਹੋਰਾਂ ਦੀ ਪਾਰਟੀ ਤੇ ਚੱਲਦੀ ਹੈ, ਜਿਹੜੀ ਕਾਂਗਰਸ ਤੇ ਚੱਲਦੀ ਹੈ, ਕਿਉਂਕਿ ਉਹਨਾਂ ਕੋਲ, ਬੀਜੇਪੀ ਕੋਲੇ ਆਪਣਾ ਕੁਝ ਹੈ ਨਹੀਂ, ਆਪਣਾ ਤਾਂ ਬੇਸ ਹੈ ਨਹੀਂ ਪੰਜਾਬ 'ਚ ਉਹਨਾਂ ਦਾ ਬਿਲਕੁਲ ਵੀ। ਉਹ ਕਹਿੰਦੇ ਸੀ ਇਨਕਲਾਬ, ਅਸੀਂ ਇਨਕਲਾਬ ਲਿਆਵਾਂਗੇ। ਭਗਵੰਤ ਮਾਨ ਨੂੰ ਜਾਂ ਕੇਜਰੀਵਾਲ ਨੂੰ ਇਨਕਲਾਬ ਦਾ ਕੀ ਪਤਾ? ਪਾਰਟੀ ਵੱਡੀ ਹੁੰਦੀ ਹੈ, ਸੰਗਠਨ ਵੱਡਾ ਹੁੰਦਾ, ਵਿਅਕਤੀ ਵੱਡਾ ਨਹੀਂ ਹੁੰਦਾ। ਇਹ 6-7 ਜਾਣੇ ਜਿਹੜੇ ਗਏ ਨੇ, ਇਹ ਪੰਜਾਬ ਨਹੀਂ ਹੈਗੇ, ਇਹ ਗਦਾਰ ਨੇ।
ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି 7 ଜଣ ଯାକ ସାଂସଦ। ଏବେ ସେମାନେ ବିଜେପି କ୍ୟାମ୍ପର। ଦଳ ବଦଳ ଆଇନ ଅନୁସାରେ ମୋଟ ସାଂସଦର 2/3 ଯଦି ଦଳ ଛାଡ଼ି ଅନ୍ୟ ଏକ ଦଳରେ ବିଲୟ ହୁଅନ୍ତି, ତେବେ ସେମାନଙ୍କ ସଦସ୍ୟତା ରଦ୍ଦ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ରାଘବ ଚଢା ଏବଂ ଅନ୍ୟ 6 ଜଣ ରାଜ୍ୟସଭା ସାଂସଦଙ୍କ ସଭ୍ୟପଦ ମଧ୍ୟ ରଦ୍ଦ ହେବ ନାହିଁ। 2027ରେ ପଞ୍ଜାବରେ ହେବ ବିଧାନସଭା ନିର୍ବାଚନ। ବର୍ତ୍ତମାନ ସେଠାରେ ଆପ୍ ସରକାର ଥିବାବେଳେ ଆସନ୍ତା ନିର୍ବାଚନରେ ବିଜେପି ଏକାକୀ ଲଢ଼ିବା ପାଇଁ ଏବେ ସୁଯୋଗ ମିଳିଛି। ତେଣୁ ଆସନ୍ତା ବର୍ଷ ବିଜେପି କୌଣସି ମେଣ୍ଟ ଦ୍ୱାରା ନୁହେଁ, ବରଂ ନିଜେ ଏକୁଟିଆ ଫୁଲ ଦମରେ ନିର୍ବାଚନ ଲଢ଼ିବା ପାଇଁ ଫିଲ୍ଡ ସଜାଡ଼ିବା ଆରମ୍ଭ କରିଦେଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।